ଶୂନ୍ୟ ଅଣାକାର ବ୍ରହ୍ମ, ତାଙ୍କରି ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଏ ମଣ୍ଡଳର, ଏ ମାଟିର ଅଧୀଶ୍ୱରୀ ମା ସାମଲାଇ, ତାଙ୍କରି ଶ୍ରୀଚରଣରେ କୋଟି କୋଟି ଦଣ୍ଡବତ ଜଣାଉଛି। ସମସ୍ତେ ବସିଯାଆନ୍ତୁ। ଏ ଗହଣା ଦଳର ସ୍ରଷ୍ଟା ରାଜା ଶ୍ରୀ ନରସିଂହ ଦେବ ତଥା ସଭାପତି ମା ଡକ୍ଟର ସ୍ନେହଲତା ଦାସ, ତାଙ୍କରି ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଷୋଳ ମଣ୍ଡଳରୁ ଆସିଥିବା ସାଧୁ ସନ୍ଥ ଭକ୍ତ ଗୁରୁଜନ ମଣ୍ଡଳୀ, ଭଦ୍ରମଣ୍ଡଳୀ, ଆଉ ଆଜିର ଏହି ସମ୍ବଲପୁର ମଣ୍ଡଳର କଳିଙ୍ଗା ଅଧିବାସୀ ଆୟୋଜକମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ପୂଜା ପାଉଥିବା କଳ୍କୀ ବିଗ୍ରହ ତାଙ୍କରି ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତେ ବସିଯାଆନ୍ତୁ, ମାଆଙ୍କୁ ବିରକ୍ତ କରନ୍ତୁ ନାହିଁ। ସାରା ରାତ୍ର ସେ ଉଜାଗର ରହି ଆମକୁ ବହୁତ କଥା କହିଗଲେ ସାରା ରାତ୍ର। ତେଣୁ ଆମେମାନେ ଆଜି ବସିବା ଧୀର ସ୍ଥିରରେ, ଏ ଜୀବ ଉଦ୍ଧାର ସମ୍ପର୍କରେ କିଛି ଅମୂଲ୍ୟ ତତ୍ତ୍ୱ ଆମେ ଘରକୁ ଧରିକିରି ଗଲେ ଆମର ପରିବାର ପିଲା ଛୁଆଙ୍କ ମଧ୍ୟରେ ଆଲୋଚନା କଲେ ଆମର ମଙ୍ଗଳ ହେବ। ଇଏ ହେଉଛି ଆଜିର ସନାତନ ଧର୍ମ ସଭାର ମୂଳ ତତ୍ତ୍ୱ। ତେଣୁ ଆମେ ଆଜି ଯେଉଁ ସମୟରେ ରହିଛେ, ଏ ସମୟ ହେଉଛି ଘଡ଼ି ସନ୍ଧି ସମୟ ବା ଆକୁ ବାରଣ ବେଳ ବୋଲି ମଧ୍ୟ କୁହାଯାଏ। ଗୋଟିଏ ଯୁଗ ଯାଉଛି, ଆଉ ଗୋଟିଏ ଯୁଗ ଆସୁଛି। ଏଇ ସନ୍ଧି ସମୟରେ ଆମେ ସାରା ବିଶ୍ୱବାସୀ ଉପସ୍ଥିତ ହେଇଛନ୍ତି। ଏହି ସଙ୍କଟ ସମୟରେ ବା କଳିଯୁଗର ଶେଷ ସମୟରେ, କଳି କହିଲେ ଅସତ୍ୟ, ଅସତ୍ୟ ହେଉଛି ଅଧର୍ମ, ସତ୍ୟ ହେଉଛି ଧର୍ମ। ସତ୍ୟ ଯୁଗରେ ସତ୍ୟର ପ୍ରଭାବ ଥିଲା, ଏ ମିଥ୍ୟାର ପ୍ରଭାବ ପ୍ରାୟ ଦେଖିବାକୁ ମିଳିଲାନି, କମ୍ ଥିଲା। ତ୍ରେତୟା ଯୁଗରେ ଏ ମିଥ୍ୟା ଧୀରେ ଧୀରେ ବଢ଼ି ବଢ଼ିଗଲା। ଦ୍ୱାପର ଯୁଗରେ ଅଧା ସତ୍ୟ ଅଧା କଳି ଏଭଳି ଦୁଇ ଭାଗରେ ବିଭକ୍ତ ହେଇଗଲା। ଆଉ କଳିଯୁଗର ଆରମ୍ଭରେ ଅସତ୍ୟ ପ୍ରାୟ ତିନି ଭାଗ ବଢ଼ିଗଲା ବା ଆଉ ଗୋଟିଏ ପାଦ ରହିଛି ଏ କଳିଯୁଗ ନିମନ୍ତେ ସତ୍ୟ। କଳିଯୁଗର ପ୍ରାରମ୍ଭରେ ଆଉ ଏ କଳିଯୁଗର ପ୍ରଥମେ ହେଉଛି କଳିଯୁଗ, ତାପରେ ଆସି ଘୋର କଳି, ଆଉ ଏ ମହାଘୋର କଳି ଏବେ ଯେଉଁ ସମୟ ଚାଲିଛି, ଆକୁ ମହାଘୋର କଳି ବୋଲି କୁହାଯାଏ। ଏ ମହାଘୋର କଳି ସମୟରେ କଳିର ପ୍ରଭାବରେ ଅସତ୍ୟ ଲୋପ ହେବାକୁ ବସିବାକୁ ଯାଉଛି। ଏଇ ସଙ୍କଟ ସମୟରେ ସେ ଅଣାକାର ବ୍ରହ୍ମ, ଅନାଦି ବ୍ରହ୍ମ, ଅରୂପ ବ୍ରହ୍ମ ଏ ସଂସାରକୁ ଆସିଲେଣି। ଏ ସଂସାରକୁ ରକ୍ଷା କରିବା ପାଇଁ, ଏ ପୃଥିବୀକି, ଏ ପୃଥିବୀର ପାପ ଭାରା କମାଇବା ପାଇଁ। ତେଣୁ ଏ ଯେଉଁ ଅସତ୍ୟ କହିଲି, ମିଛ, ତାକୁ ମହାପୁରୁଷ ଭୀମଭୋଇ ପଦେ କହିଲେ, ମିଥ୍ୟା ଠାରୁ ବଳି ପାତକ ନାହିଁ ନା ଦାନ ଧ୍ୟାନରେ ନ ପଡ଼େ, ଅତି ଅପ୍ରମେୟ ଅସତ୍ୟ କହିଲେ କୁଳ ସନ୍ତାନ ହିଁ ବୁଡ଼େ।
କୁଳ ସନ୍ତାନ ହିଁ ବୁଡ଼େ ରାମଚନ୍ଦ୍ର, କୁଳ ସନ୍ତାନ ହିଁ ବୁଡ଼େ, କୁଳ ସନ୍ତାନ ହିଁ ବୁଡ଼େ ରାମଚନ୍ଦ୍ର, କୁଳ ସନ୍ତାନ ହିଁ ବୁଡ଼େ।
ସେ କହୁଛନ୍ତି ମିଥ୍ୟା ଏଭଳି ଗୋଟେ ପାପ, କେତେ ତୀର୍ଥ ବ୍ରତ ପୂଜା ଅର୍ଚ୍ଚନା କଲେ ସେ ପାପ ଖଣ୍ଡନ ହୁଏ ନାହିଁ। ଅତ୍ୟଧିକ ମିଥ୍ୟା କହିଲେ ତାର କୂଳ ବୁଡ଼ିଯାଏ ବା ବଂଶ ବୁଡ଼ିଯାଏ। ଏକଥା ମହାପୁରୁଷ ଭୀମ ଭୋଇ କହିଲେ। ବର୍ତ୍ତମାନ ମିଛର ପ୍ରଭାବ ଏତେ ମାତ୍ରା ବଢ଼ିଲାଣି, ତାକୁ ମହାପୁରୁଷ ଭୀମ ଭୋଇ ପଦେ କହିଲେ, ନବଦ୍ୱାର ଯାକ ଦ୍ୱାରେ ସତ୍ୟ ନାହିଁ, କେମନ୍ତେ ବଞ୍ଚିବ କାଏ, ଚେତା ଚୈତନ୍ୟ ସମସ୍ତ ହଜିଲା, ମରଣକୁ ନାହିଁ ଭୟେ।
ମରଣକୁ ନାହିଁ ଭୟ ରାମଚନ୍ଦ୍ର, ମରଣକୁ ନାହିଁ ଭୟେ, ମରଣକୁ ନାହିଁ ଭୟ ରାମଚନ୍ଦ୍ର, ମରଣକୁ ନାହିଁ ଭୟେ।
ବର୍ତ୍ତମାନର ସମୟ କଥା ଆପଣମାନଙ୍କୁ ମୁଁ କହିଲି। ଆମର ଯେଉଁ ନଅଟା ଦ୍ୱାର ଅଛି, ଇଏ ନବଦ୍ୱାର ମଧ୍ୟରେ ପାପ ଭର୍ତ୍ତି ହେଇଗଲାଣି। ତେଣୁ ଜଣେ ମଣିଷ ବସିବା ବଞ୍ଚିବା ଅସମ୍ଭବ ହୋଇପଡ଼ିଛି ଏ ସମୟରେ। ଏଇ ଘୋର ସଙ୍କଟ ସମୟରେ ସେ ଅନାଦି ଅଣାକାର ବ୍ରହ୍ମ ଓହ୍ଲେଇ ଆସିଲେଣି। ସେ କେଉଁ ଦିନଠୁ ଆସିଲେଣି? ଊନବିଂଶ ଶେଷ ବିଂଶ ପରବେଶ ଆସି ମିଳିବେ ଝଟତେ, ସାମନ୍ତ ପଣରେ ଖେନା କରିଥିବେ ନାମ ଅନନ୍ତ ମୂରତି।
ନାମ ଅନନ୍ତ ମୂରତି ରାମଚନ୍ଦ୍ର, ନାମ ଅନନ୍ତ ମୂରତି, ନାମ ଅନନ୍ତ ମୂରତି ରାମଚନ୍ଦ୍ର, ନାମ ଅନନ୍ତ ମୂରତି।
ତେଣୁ ସେ ଓହ୍ଲେଇ ଆସିଲେଣି ଶୂନ୍ୟରୁ। ମା ଯେଉଁ କହୁଥିଲେ, ସେ ଆସିଛନ୍ତି ଶୂନ୍ୟରୁ, ସେ ଅଣାକାର ବ୍ରହ୍ମ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଏ ସଂସାରକୁ ରଖିବା ପାଇଁ, ଧର୍ମକୁ ରଖିବା ପାଇଁ, ସତ୍ୟକୁ ରଖିବା ପାଇଁ। ଊନବିଂଶ ଶେଷ, ଊନବିଂଶ ମସିହା, 1999 ମସିହା ଶେଷ, ବିଂଶ ମସିହା ପ୍ରବେଶ, ଏ ଦୁଇ ସନ୍ଧି ସମୟରେ ସେଇଦିନଠୁ ସେ ଆସିଲେଣି। ଆଉ ସେ ଲୀଳା ଖେଳା କେମିତି ଆରମ୍ଭ କରିବେ, କେଉଁ ଦିନଠାରୁ? ଅରୂପାନନ୍ଦ ପୁରୁଷ ରୂପବନ୍ତ ହୋଇ 39ରୁ ଖେଳ ଆରମ୍ଭିବେ ସେଇ। ସେ କହୁଛନ୍ତି ଯିଏ ଅରୂପାନନ୍ଦ ପୁରୁଷ ରୂପବନ୍ତ ହୋଇ ସେ 39 ଅଙ୍କ ଠାରୁ ସେ ଲୀଳା ଖେଳା ଆରମ୍ଭ କରିବେ। 39 ଅଙ୍କ ଅର୍ଥାତ୍ ଦିବ୍ୟସିଂହ ଗଜପତି ରାଜାଙ୍କ ଅଙ୍କ 39, ସେ ହେଉଛି 2001 ମସିହା। 2001 ମସିହା ଠାରୁ ଏ ଗହଣ ଦଳରେ ସତ୍ୟ ଧର୍ମ କିପରି ରହିବ ସେ ସମ୍ପର୍କରେ ପ୍ରଚାର ପ୍ରସାର ଚାଲିଛି। ତେଣୁ ଆମେମାନେ ଆମ ଦେହର ପାପ କଳ୍ମଷକୁ ଖଣ୍ଡନ କରିବାକୁ ହେଲେ କେବଳ ଗୋଟିଏ ବାଟରେ ଖଣ୍ଡନ କରିହେବ, ତାହା ହେଉଛି ଆତ୍ମଜ୍ଞାନ ଦ୍ୱାରା ବା ଶରୀର ତତ୍ତ୍ୱ ଜ୍ଞାନ ଦ୍ୱାରା। ଏ ଗୋଟିଏ ବାଟରେ ଆର ସମାଧାନ କରାଯାଇପାରିବ। ସେଇଥିପାଇଁ ଆତ୍ମଜ୍ଞାନ ବିଷୟରେ ସତ୍ୟ, ତ୍ରେତୟା, ଦ୍ୱାପର, କଳିର ଆଜି ପର୍ଯ୍ୟନ୍ତ ଧ୍ୟାନ ଧାରଣା ଦିଆଯାଇନଥିଲା। ଆଜି ଗହଣ ଦଳ ଜରିଆରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ପ୍ରଚାର ପ୍ରସାର ଚାଲିଛି ସାରା ଓଡ଼ିଶା, ଓଡ଼ିଶା ବାହାରେ। ସତ୍ୟ କିପରି ବଢ଼ି ବଢ଼ି ଚାଲିବ ବା ଧର୍ମ କିପରି ରହିବ, ଏ ଗହଣ ଦଳର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ଦୁଷ୍କୃତ ନାଶନ। ଆମ ଶରୀର ଭିତରେ ଯେଉଁ ଦୁଷ୍କୃତ ରହିଛି, ପାପ ରହିଛି, ତାକୁ ନାଶନ କରିବା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଧର୍ମ କିପରି ସଂସ୍ଥାପନା ହେବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଗୁଣ ମନୁଷ୍ୟ ଶରୀରରେ କେମିତି ଆସିବ। ଦୁଷ୍କୃତ ନାଶନ ନହେଲା ଯାଏ ଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଆସିବେ ନାହିଁ। ଏ ହେଉଛି ଦ୍ୱିତୀୟ କାମ। ତୃତୀୟ ଲକ୍ଷ୍ୟ ହେଉଛି ଏ ଜୀବମାନେ କିପରି ଉଦ୍ଧାର ହେବେ ବା ପରିତ୍ରାଣ ପାଇବେ। ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଜୀବ। ଆମେମାନେ କେଉଁ ବାଟରେ ପରିତ୍ରାଣ ପାଇବା, ଇଏ ତିନୋଟି ଲକ୍ଷ୍ୟ ରଖି ଗହଣ ଦଳ ଆଜି ଏ ସଂସାରରେ କାର୍ଯ୍ୟକ୍ରମ କରିଆସୁଛି। ତେଣୁ ଇଏ ତିନୋଟି ଲକ୍ଷ୍ୟ ପୂରଣ ହେବାକୁ ହେଲେ ଆମେମାନେ ସେଇ ଶୂନ୍ୟ ଅଣାକାର ବ୍ରହ୍ମର ନାମରେ ଶରଣ ଯିବାକୁ ହେବ। ନାମ ବୋଲି ଯାହାକୁ କୁହାଯାଏ, ସେ ନାମ, ଏଇ ଯେଉଁ ନାମ ଆଜି ପ୍ରଚାର ପ୍ରସାର ଚାଲିଛି, ଏ ନାମ ହେଉଛି ନିଜ ନାମ। ନିଜ ନାମ କହିଲେ ଏ ଶରୀରକୁ ଯିଏ ଧାରଣ କରିଛି, ଏ ଶରୀରକୁ ଯିଏ ଧରିକିରି ବୁଲୁଛି, ଏ ଶରୀର ଯାହା ଲାଗି ଚଳପ୍ରଚଳ ହେଉଛି, ସେ ହେଉଛି ନାମ। ତେଣୁ ଭୀମ ଭୋଇ କହିଲେ, ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନୁହେଁ କିଛି।
ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନାହିଁ କିଛି।
ଜନମ ହୋଇଲେ ପାତକ ଲାଗଇ, ତେଣୁ ଭୟ କରୁଅଛି।
ତେଣୁ ଭୟ କରୁ ଅଛି ରାମଚନ୍ଦ୍ର, ତେଣୁ ଭୟ କରୁଅଛି, ତେଣୁ ଭୟ କରୁ ଅଛି ରାମଚନ୍ଦ୍ର, ତେଣୁ ଭୟ କରୁଅଛି।
ସେ କହିଲେ, ନିଜେ ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନୁହେଁ କିଛି। ବା ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଯେଉଁ ନାମ ଏ ପାପ ଖଣ୍ଡନ ପାଇଁ ଋଷି ମୁନି ଗୁରୁତୁଲ୍ୟ ମହାତ୍ମା ମାନେ ଦେଇଥିଲେ, ଏ କଳିର ପାପ ଭାରାକୁ ସେ ଖଣ୍ଡନ କରିପାରିବ ନାହିଁ। ଏବେ 500 ବର୍ଷ ପୂର୍ବରୁ ଶ୍ରୀ ଚୈତନ୍ୟ ଠାକୁର ଆସି ହରେ ରାମ କୃଷ୍ଣ ତିନି ଗୋଟି ନାମକୁ ଦେଲେ। ସେ ତିନି ଗୋଟି ନାମକୁ 16 ନାମ 32 ଅକ୍ଷର କରି ଆମେ ଚାରିଆଡ଼େ ପ୍ରଚାର ପ୍ରସାର କଲେ, ଭଜିଲେ, କିନ୍ତୁ ପାପ ଭାରା କମିଲା ନାହିଁ। ଏ ଯେଉଁ ମହାପାପ ପ୍ରତ୍ୟେକ ଶରୀରରେ ଭରପୁର ହେଇକରି ରହିଛି, ଇଏ ନାମ ବା ମେଡ଼ିସିନ ମୋଟେ କାମ ଦେଲା ନାହିଁ। ତେଣୁ ଏବେ ଯେଉଁ ଆସିଛି ମେଡ଼ିସିନ, ଗହଣ ଦଳ ଦେଉଛି, ଏ ମେଡ଼ିସିନରେ ଏ ପାପ ଭାରା କମିଯିବ, ଇଏ ନଅଟା ଏକ ଦ୍ୱାର ନିର୍ମଳ ହେଇଯିବ, ଆମକୁ ଉଦ୍ଧାର ହେବା ପାଇଁ ସମସ୍ୟା ରହିବ ନାହିଁ। ବା ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଶରୀରରେ ଜାଗ୍ରତ ହେବ। ସେଇଥିପାଇଁ ସେ କହିଲେ, ନିଜ ନାମକୁ ଆଶ୍ରୟ କର। ଆଉ ପଦେ କହିଲେ, ଜନମ ହୋଇଲେ ପାତକ ଲାଗଇ, ତେଣୁ ଭୟ କରୁଅଛି। ମୁଁ ଜନ୍ମ ହେଲା ପରେ ମୋତେ ପାତକ ଲାଗୁଛି। ପାତକ କହିଲେ ପାପ। ଆମେମାନେ ସମସ୍ତେ ସବୁ ଶୂନ୍ୟରେ ଥିଲେ, ଶୂନ୍ୟରେ, ଶୂନ୍ୟମଣ୍ଡଳରେ। ଶୂନ୍ୟମଣ୍ଡଳ କହିଲେ ଏ ଯେଉଁ ଦୁକୁଦୁକି ଘରର ପଛ ଭାଗଟି ହେଉଛି ଶୂନ୍ୟମଣ୍ଡଳ। ତାକୁ ଅପଡ଼ା ଭୂମି ମଧ୍ୟ କୁହାଯାଏ, ତାକୁ ଶୂନ୍ୟ ଭୂମି ମଧ୍ୟ କୁହାଯାଏ, ଅଲେଖ ପାଟଣା କୁହାଯାଏ, ଅନେକ ତାର ନାଁ ଅଛି। ତେଣୁ ସେଇ ସ୍ଥାନରୁ ଆମେ ସବୁ ଆସିଛେ। ଆମର ଶରୀର ନଥିଲା, ମାର ଗର୍ଭରେ ତିଆରି ହେଲା। ତେଣୁ ଯେତେବେଳେ ଶୂନ୍ୟରେ ଆମେ ଥିଲେ, ଆମେମାନେ ପବିତ୍ର ହେଇକରି ଥିଲେ, ନିର୍ମଳ ହେଇକରି ଥିଲେ। ଯେତେବେଳେ ଶୂନ୍ୟରୁ ଗୋଟେ ବିନ୍ଦୁ ବ୍ରହ୍ମ ଖସିଲା, ଶୂନ୍ୟରୁ ବ୍ରହ୍ମ ପ୍ରଳୟ ହୋଇ ଯେତେବେଳେ ବିନ୍ଦୁ ଗୋଟେ ବ୍ରହ୍ମ ବିନ୍ଦୁ ଖସିଲା, ସେତେବେଳେ ଆମ ଅଙ୍ଗ କଳଙ୍କିତ ହେଇଗଲା। ସେଇ ବିନ୍ଦୁ ବ୍ରହ୍ମରୁ ଯେତେବେଳେ ଆମ ମାଆର ଗର୍ଭରେ ଶରୀର ତିଆରି ହେଲା, ଏ ଶରୀର ତିଆରି ହେବା ପରେ ଆହୁରି ଅଧିକ କଳଙ୍କିତ ହେଇଗଲା। ଜନ୍ମ ହେବା ପରେ ଆହୁରି ଅଧିକ କଳଙ୍କିତ ହେଇଗଲା। ଆମେ ଯେତେ ବଡ଼ ହେଇଗଲେ କଳଙ୍କ ମଧ୍ୟ ବଢ଼ି ବଢ଼ିଗଲା। ଆମେ ଭାବିଛେ ଛୋଟ ଛୁଆଟା ମୋର 5 ବର୍ଷ ହେଇଛି, ମୋ ପୁଅକୁ 25 ବର୍ଷ ହେଲେ ତାର ସଦଜ୍ଞାନ ଆସିବ ବୋଲି ଆମେ ଜଗିଛେ। କିନ୍ତୁ ସଦଜ୍ଞାନ କ'ଣ ଆସିବ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱନ୍ଦ୍ୱବାଦରେ ବଳିଆନ ହେଇଗଲା, ଅଣାୟତ ହେଇଗଲା, ଆଉ ଆୟତ ହେବାର ପ୍ରଶ୍ନ ଉଠୁନି। ଏଭଳି ସମୟରେ ଆଜି ପହଞ୍ଚିଗଲେ। ଏ ପ୍ରକୃତି ମାନେ କାହିଁକି ବଢ଼ିଲେ ଏମିତି?